ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଏବଂ ଆଜିର ପ୍ରଶ୍ନ ହେଲା ଯେ ଗତ ପୌର ନିର୍ବାଚନରେ ବିଜେପି ଭଲ ପରଫର୍ମାନ୍ସ କରିଛି ଜିଲ୍ଲାରେ, ରାଜ୍ୟରେ, ଏବଂ ଆସନ୍ତା ଆଉ ଗତ ପୌର ନିର୍ବାଚନରେ ବି ଭଲ କରିଛି। ଆମର ପ୍ରଶ୍ନ ହେଲା ଯେ ଯେତେବେଳେ ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି ଏବଂ ପ୍ରଭାରୀମାନଙ୍କୁ, ସହପ୍ରଭାରୀମାନଙ୍କୁ ଡକରା ହେଇଛି, ମନ୍ତ୍ର ଦିଆଯିବ, ତେଣୁ ଏଭଳି ଆପଣ କ'ଣ ଭାବୁଛନ୍ତି, କି ମନ୍ତ୍ର ଦିଆଯିବ ରାଜ୍ୟ ବିଜେପିରେ ଯାହାଫଳରେ କି ବିଜେଡ଼ି ସହିତ ମହା ଟକ୍କର ହେଇପାରିବ?
ନମସ୍କାର। ମୋର ହେଲା ଯେ ଭାରତୀୟ ଜନତା ପାର୍ଟି ଆମର ସଭାପତି ଜେପି ନଡ୍ଡାଜୀ 29, 30 ଓଡ଼ିଶା ଗସ୍ତ ଅଛି। ଓଡ଼ିଶା ଗସ୍ତ ପୂର୍ବରୁ, ତା ପୂର୍ବରୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ କରିବା ପାଇଁ ଆପଣ ଜାଣିଥିବେ ଗୋଟେ ପ୍ରଶିକ୍ଷଣ ଶିବିର ହୋଇଥିଲା ପୁରୀରେ 3 ଦିନ ଏବଂ ମୁଁ ବି ମଧ୍ୟ ସେଥିରେ ଉପସ୍ଥିତ ଥିଲି। ପ୍ରଶିକ୍ଷଣ ଶିବିରରେ ମୁଁ ଦେଖିଲି ଯେଉଁ ଢାଞ୍ଚାରେ ଆମେ ପ୍ରଶିକ୍ଷଣ ଦିଆଯାଉଥିଲା, ତା ରାଜ୍ୟରେ ଶାସନ ଆସିକି ଆହୁରି ବଳିବା ଉପରେ, ମାନେ ଯେଉଁ ପରିସ୍ଥିତି, ଯେପରି ଭାବରେ ପ୍ରଶିକ୍ଷଣ ଦିଆଯାଉଥିଲା, ମାନେ କେମିତି କ'ଣ କଲେ ଆମେ ସଂଗଠନକୁ ସୁଦୃଢ଼ କରିପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା, ତଳ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବା। ଯେପରି ଭାବରେ ବିଜେଡ଼ି ସରକାର ମିଛ କହିକି ଲୋକମାନଙ୍କୁ ଭୁଆଁ ବୁଲେଇକି ଗୁଡ଼ିଏ ଜିନିଷ, ମହିଳାମାନଙ୍କୁ ଭୁଲ ତଥ୍ୟ ଦେଉଛି। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁ ମହିଳାମାନଙ୍କ ହେଉ, ବୃଦ୍ଧାମାନଙ୍କ ପାଇଁ ହେଉ, ହରିଜନ ଆଦିବାସୀମାନଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ଦେଶରେ ଅନ୍ନ ଯୋଜନା, ଆପଣ ଜାଣିଥିବେ ଯେ କରୋନା ଟାଇମ୍ରେ ସବୁ ଚାଉଳ, ଡାଲି, ସବୁ ପ୍ରକାର ଜିନିଷ ଫ୍ରିରେ ଦେଇଥିଲେ ଏବଂ କରୋନାରେ ଯେଉଁ ଲୋକମାନେ ହାହାକାର ହୋଇଥିଲେ ତାଙ୍କୁ ଟୀକା ଦେଇଥିଲେ ଫ୍ରିରେ। ସେସବୁ ଜିନିଷକୁ ବିଜେଡ଼ି ସରକାର ଏଠି ହଡ଼ପ କରିବାକୁ ଚାହୁଁଥିଲା। ତେଣୁ ଲୋକଙ୍କ ପାଖରେ ଜିନିଷଟା ପହଞ୍ଚିବା ପାଇଁ ଗୁଡ଼ିଏ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଭୋଟରଙ୍କ ପାଖରେ ପହଞ୍ଚିନି, ଜନସାଧାରଣ ଜାଣିପାରୁନାହାନ୍ତି ଯେ ନରେନ୍ଦ୍ର ମୋଦି ଆଜି ବିଶ୍ୱରେ ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ଦେଶ ସାରା, ସାରା ବିଶ୍ୱରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ଚର୍ଚ୍ଚା ଚାଲିଛି। କାହିଁକି ଓଡ଼ିଶାରେ ଲୋକମାନେ ତାଙ୍କ କଥାଟାକୁ, ସେ ଯେତେବେଳେ ଏତେ ବଡ଼ ଓଡ଼ିଶା ପାଇଁ ତାଙ୍କର ଗୋଟେ ଅବଦାନ ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ରାଷ୍ଟ୍ରପତି, ଗଭର୍ଣ୍ଣର, ଏଠୁ ତିନି ତିନି ଜଣ ମନ୍ତ୍ରୀ, ଓଡ଼ିଶା ପାଇଁ ତାଙ୍କର କେତେ ପଦକ୍ଷେପ, ଓଡ଼ିଶାଙ୍କ ବାସୀଙ୍କ ପାଇଁ ସବୁବେଳେ ତାଙ୍କର ଉପହାର। ତେଣୁ ଓଡ଼ିଶାବାସୀ ନିଶ୍ଚୟ ୟା ଉପରେ ଗୁରୁତ୍ୱ ଦେଲେଣି। ତେଣୁ ଏଠି ଯେଉଁ ଶାସନ କରୁଛି ଶାସକ ଦଳ ବିଜେଡ଼ି ଦଳ, ବର୍ତ୍ତମାନ ତାଙ୍କର ମନରେ ଶଙ୍କା ପଶିଗଲାଣି ଯେ ଆମେ କ'ଣ କରିବୁ। ବର୍ତ୍ତମାନ ମୋଦିଙ୍କର ଯେଉଁ ଲୋକଙ୍କ ପାଖରେ ମୋଦିଙ୍କୁ ଆପଣ ଦେଖିଥିବେ, ଓଡ଼ିଶାରେ 92% କି 90% ଲୋକ ମୋଦିକି ଚାହୁଁଛନ୍ତି। ତେଣୁ ସେ ତାଙ୍କର ଗୋଟେ ଡର ପଶିଯାଇଛି। ଆପଣ ଦେଖନ୍ତୁ, ଆମର ମ୍ୟୁନିସିପାଲିଟିରେ ଆମେ ଗୋଟେ ବିଜୟ ହେଇଥିଲା, 13ଟା କାଉନସିଲରୁ 13, ଏଇ 23ଟା କାଉନସିଲରୁ 13 ଜଣ ଜିତିଥିଲୁ, ଚେୟାରମ୍ୟାନଟା ଜିତିଥିଲା। ତାପରେ ପୁଣି ଗୋଟେ କ'ଣ ହେଲା, 97 ଭୋଟରେ ହାରିଲୁ। ତେଣୁ ଗୋଟେ ଲୋକଙ୍କର ଭୋଟ ଦେବା ପାଇଁ, ବିଜେପି କି ଶାସନ ଆଣିବା ପାଇଁ ଲୋକ ନିଜେ ଭୋଟର ବ୍ୟଗ୍ର ହେଲେଣି। ଏଠି ସରକାରୀ ଦଳର ଚିନ୍ତା ପଶିଲାଣି ଯେ କେମିତି ଲୋକଙ୍କୁ ପୁଣି ମିଛ କହିବୁ। ଗୁଡ଼େ ମିଛ କହିକି 22 ବର୍ଷ ଶାସନ କଲୁଣି, ଆଉ କେତେ ମିଛ କହିପାରିବୁ, କେଉଁ ବାଟରେ କହିବୁ, ସେ ତାଙ୍କର ବର୍ତ୍ତମାନ ଚାଲିଛି ସେ ଉପରେ ତର୍ଜମା। ତେଣୁ ଭାରତୀୟ ଜନତା ପାର୍ଟି ଏଠି ଆମର ପଞ୍ଚାୟତ ଇଲେକ୍ସନରେ ବି ବହୁତ ଭଲ ହେଇଥିଲା। ଅନୁଗୁଳରେ 19ଟା 20ଟା ସରପଞ୍ଚ ଅଛନ୍ତି, ସମିତି ସଭ୍ୟ 17ଟା ଅଛନ୍ତି। ଆମର ବ୍ଲକ ଚେୟାରମ୍ୟାନ୍ ହେଇପାରିଥାନ୍ତା, କିନ୍ତୁ ପଇସା, ସେମାନେ ଖାଲି ପଇସା ଖେଳରେ ଲୋକଙ୍କ ମନ ଜିଣିକି କିଛି କାମ କରୁନାହାନ୍ତି। ଖାଲି ପଇସା ଦେଇକି କିଛି ସମିତି ସଭ୍ୟକୁ କିଣିକି ଏଠି ଚେୟାରମ୍ୟାନ୍ କଲେ। ତେଣୁ ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ସବକା ସାଥ ସବକା ବିକାଶ ଏଇଟା ପ୍ରଥମରୁ ନାରା ଦେଇଛି, ଆଜି ବି ନାରା ଦେଉଛି। ଭାରତୀୟ ଜନତା ପାର୍ଟିର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ନାରା, ପ୍ରିୟ ନେତା ଆମର ସଭାପତି ଜେପି ନଡ୍ଡାଜୀଙ୍କର, ଆମର ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଆମେ ସମସ୍ତେ ତାଙ୍କର ଯେଉଁ ପ୍ରଭାବଶାଳୀ ଯେଉଁ ଢଙ୍ଗରେ ସେ ସଂଗଠନ କରୁଛନ୍ତି, ଏ ସଂଗଠନକୁ ଆହୁରି ସୁଦୃଢ଼ କରାଯାଉଛି। ବର୍ତ୍ତମାନ ଆମେ ଯେଉଁ ନଡ୍ଡାଜୀ ଆସୁଛନ୍ତି, ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀ, ଏମାନଙ୍କର ମିଟିଂକୁ ତ୍ରିଦେବ କୁହାଯାଉଛି। ୟାଙ୍କର ଗୋଟେ ସଂଗଠନ ଉପରେ ବିଶେଷ ଆଲୋଚନା ଅଛି। ଆଉ ଗୋଟେ ବୁଥ୍ ଲେବୁଲକୁ ଯିବା ପାଇଁ, ଗୋଟେ ପୁରା ଟୋଟାଲ ତଳ ଲେବୁଲକୁ, ତଳ ଲେବୁଲ ଲୋକଙ୍କୁ ବୁଝିବା ପାଇଁ ସ୍ୱଚ୍ଛ ଭାରତ ହେଉ, ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବୃଦ୍ଧମାନଙ୍କ ପାଇଁ ହେଉ ବା ସରକାରୀ ଯୋଜନା, ଯେତେ ମେଡ଼ିକାଲ ଆଜି ମାଗଣା ଔଷଧ ମିଳୁଛି, ପ୍ରାୟ ଆପଣ ଦେଖିବେ ଭାରତ ସରକାରଙ୍କର ସବୁ ଜିନିଷ ଏଠି ହଡ଼ପ କରାଯାଉଥିଲା। ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ଏଇଟା ମୋଦି ଦେଉଛନ୍ତି, ତେଣୁ ତା ଉପରେ ଜୋରରେ ଆମେ ପ୍ରୟାସ ରଖିଛୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସଂଗଠନ ନିଶ୍ଚୟ ସୁଦୃଢ଼ ହେବ, ଆଗାମୀ ଦିନେ ଭାରତୀୟ ଜନତା ପାର୍ଟିର ଶାସନ ହେବ।